ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ପ୍ରାୟତଃ ଜାଣିଥିବେ ଇ-ରୁପି ବା digital currency recently, means from the 1st December 2022 ଠାରୁ ଇଣ୍ଡିଆରେ ଲଞ୍ଚ କରାଯାଇଛି as a retail pilot, means କିଛି ପର୍ଟିକୁଲାର ୟୁଜରମାନଙ୍କୁ ଦିଆଯାଇଛି to test the services from the RBI itself. ଇ-ରୁପି କ'ଣ? ଦର୍ଶକ ବନ୍ଧୁ, ଇ-ରୁପି ହେଉଛି ଗୋଟିଏ digital currency which is approved by RBI, means Reserve Bank of India, ଆଉ ତାକୁ ଡିଜାଇନ୍ କରିଛନ୍ତି NPCI, means National Payment Corporation of India, in association with NHA, means National Health Authority, MOHFW, means Ministry of Health and Family Welfare, DFS, Department of Finance Services. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ଆକ୍ଚୁଆଲି ଇ-ରୁପି କ'ଣ, ଆପଣ ତାକୁ କେମିତି ବ୍ୟବହାର କରିପାରିବେ, କେଉଁ କେଉଁ ସହର ଗୁଡ଼ିକରେ ଇ-ରୁପି ପ୍ରଚଳନ କରାଯାଉଛି ଆଉ କେଉଁ କେଉଁ ବ୍ୟାଙ୍କ ପ୍ରେଜେଣ୍ଟଲି ତାକୁ ପ୍ରୋଭାଇଡ଼ କରୁଛି that you can use the e-rupee facility. ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି ଇ-ରୁପି ବିଷୟରେ, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। What is e-rupee? ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଇ-ରୁପି କ'ଣ। ଇ-ରୁପି ଡିଜିଟାଲ କରେନ୍ସି ବା CBDC, Central Bank Digital Currency, is approved by RBI, Reserve Bank of India ଦ୍ୱାରା ଆପ୍ରୁଭ୍ କରାଯାଇଛି and developed by National Payments Corporation of India, NPCI, in association with Department of Finance Services, DFS, National Health Authority, NHA, Ministry of Health and Family Welfare, MOHFW, and with the Partners Bank. ଆଉ ଆପଣ ଯେଉଁ ଡିନୋମିନେସନରେ ନୋଟ୍ ଗୁଡ଼ିକ, ଫିଜିକାଲ ନୋଟ୍ ଗୁଡ଼ିକ ଦେଖୁଛନ୍ତି, 5 ଟଙ୍କା ହଉ, 5 ଟଙ୍କାଠୁ ଆରମ୍ଭ କରିକି ଆପଣଙ୍କର 100, 200, 500 ହଉ, କିମ୍ବା ଆପଣଙ୍କର ଯେଉଁ କଏନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ଫିଜିକାଲ କଏନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ଠିକ୍ ସେଇଭଳି ଆପଣ ତାକୁ ଡିଜିଟାଲ ଫର୍ମାଟ୍ରେ ଆପଣଙ୍କ ୱାଲେଟ୍ରେ, ମୋବାଇଲରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ସେଇ ୱାଲେଟ୍ରେ ଷ୍ଟୋର୍ କରିକି ରଖିପାରିବେ। ତ ଯେତେବେଳେ ବି ଆପଣ କାହାକୁ ପେମେଣ୍ଟ କରିବେ, ସେ ମର୍ଚାଣ୍ଟ ହୁଅନ୍ତୁ କିମ୍ବା ଆପଣ ପର୍ସନ୍ ଟୁ ପର୍ସନ୍ ମଧ୍ୟ ତାକୁ ପେମେଣ୍ଟ କରିପାରିବେ। ସିମ୍ପଲି ଆପଣ ଯେମିତି UPI payment କରୁଛନ୍ତି, means Google Pay, PhonePe, Paytm etcetera, ସେଇଭଳି ଆପଣ ପେମେଣ୍ଟ କରିପାରିବେ। ଇ-ରୁପିର ଯେଉଁ ପାଇଲଟ ଟେଷ୍ଟିଂଟି ହେଉଛି ବର୍ତ୍ତମାନ, ସେ ଟେଷ୍ଟିଂଟି ସରିଗଲା ପରେ ଆପ୍ଲିକେସନ୍ ରିଲିଜ୍ ହେବ ଫର୍ the public users. ଆଉ ମୁଁ ସେଠି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଦେବି ଦର୍ଶକ ବନ୍ଧୁ, ଆପଣ କେମିତି ଇ-ରୁପି ୟୁଜ୍ କରିପାରିବେ। ପ୍ରେଜେଣ୍ଟଲି ଏହାର ବେସିକ୍ ଡିଟେଲ୍ସ ମୁଁ ଏଠି ଦେଉଛି। ତ ନେକ୍ସଟ ଆମେ ଜାଣିନେବା କେଉଁ କେଉଁ ସହରରେ ଆଉ କେଉଁ କେଉଁ ବ୍ୟାଙ୍କ ଦ୍ୱାରା ଇ-ରୁପି ବର୍ତ୍ତମାନ ପ୍ରଚଳନ କରାଯାଉଛି। ତ ଏଠାରେ ଚାରି ଗୋଟି ବ୍ୟାଙ୍କ ପ୍ରଥମେ ସାମିଲ ହେଉଛନ୍ତି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଗୋଟିଏ ହେଉଛି ICICI Bank, Yes Bank and IDFC First Bank. Presently e-rupee Mumbai, New Delhi, Bengaluru and ଭୁବନେଶ୍ୱରରେ ପ୍ରଚଳନ କରାଯାଉଛି ଫର୍ ଟେଷ୍ଟିଂ ପର୍ପୋଜ୍। କେମିତି ୟୁଜ୍ କରିବେ ଇ-ରୁପି ବା ଡିଜିଟାଲ କରେନ୍ସି? ସର୍ବପ୍ରଥମେ ଯେଉଁ ଲିଷ୍ଟେଡ୍ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ସେ ବ୍ୟାଙ୍କ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ପ୍ରୋଭାଇଡ଼ କରିବେ। ସେଇ ଆପ୍ଲିକେସନ୍ରେ ଆପଣ ଗୋଟିଏ ୱାଲେଟ୍ କ୍ରିଏଟ୍ କରିବେ ଆଉ ଆପଣଙ୍କ ପାଖରେ ଥିବା କ୍ୟାସ୍ ବା ଯେଉଁ ବ୍ୟାଙ୍କରେ ଆପଣ ଯେଉଁ କ୍ୟାସ୍ ଅଛି, ସେ କ୍ୟାସ୍କୁ ପ୍ରଥମେ ଆପଣ କନଭର୍ଟ କରିବେ ଟୁ the ଡିଜିଟାଲ ରୁପି। ତାପରେ ଆପଣ ତାକୁ ନର୍ମାଲି ଟ୍ରାଞ୍ଜାକ୍ସନ୍, ଯେମିତି ଆପଣ UPI transaction କରୁଛନ୍ତି, ସେଇଭଳି ଭାବେ ଟ୍ରାଞ୍ଜାକ୍ସନ୍ କରିପାରିବେ। ମର୍ଚାଣ୍ଟମାନଙ୍କ ପାଇଁ ଇ-ରୁପି QR code provide କରିବ, ଯେଉଁଟାକି ଆପଣ QR code scan କରିକି ମଧ୍ୟ ଫ୍ରମ୍ your ଡିଜିଟାଲ ୱାଲେଟ୍ ଆପଣ ଇ-ରୁପି ବା ଡିଜିଟାଲ କରେନ୍ସି ସେମାନଙ୍କୁ ପେମେଣ୍ଟ କରିପାରିବେ। ଆଉ ଯଦି ଆପଣ ପର୍ସନ୍ ଟୁ ପର୍ସନ୍ ପଇସା ପଠାଇବା ପାଇଁ ଚାହୁଁଛନ୍ତି ବା ଡିଜିଟାଲ କରେନ୍ସି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିଜିଟାଲ କରେନ୍ସି ସେଣ୍ଡ କରିପାରିବେ। ଯଦି ଆପଣ ଇ-ରୁପି ଆପଣଙ୍କ ୱାଲେଟ୍ରେ ଷ୍ଟୋର୍ କରି ରଖୁଛନ୍ତି, ତାହେଲେ ତାର ଇଣ୍ଟରେଷ୍ଟ ରେଟ୍ କେତେ ହେବ? ତ ଏଠି RBI clearly mention କରିଦେଇଛି ଦର୍ଶକ ବନ୍ଧୁ, ଇ-ରୁପିରେ କୌଣସି ଇଣ୍ଟରେଷ୍ଟ ଆପଣଙ୍କୁ ଦିଆଯିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଚାହିଁବେ ଆପଣଙ୍କର ଇ-ରୁପିକୁ ବା ଡିଜିଟାଲ କରେନ୍ସିକୁ ଆପଣ ବ୍ୟାଙ୍କକୁ ପଠାଇ ପାରିବେ ଆଉ ଆପଣଙ୍କର ବ୍ୟାଙ୍କରେ ଥିବା କରେନ୍ସିକୁ ଡିଜିଟାଲ କରେନ୍ସିରେ ମଧ୍ୟ କନଭର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ about e-rupee, means digital currency of India. ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଏ ଭିଡ଼ିଓ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our site. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।